ନମସ୍କାର, ଆଜିର ଭିଡ଼ିଓଟି ମୋର ଅନୁପୂରକ ଓ ପରିପୂରକ କୋଣ ଉପରେ। ଆସନ୍ତୁ ବୁଝିବା। ଦେଖନ୍ତୁ, ନମସ୍କାର। ଆଜିର ଭିଡ଼ିଓରେ ମୁଁ ଏବେ ଭିଡ଼ିଓରେ ଦେଖାଉଛି ଅନୁପୂରକ ଓ ପରିପୂରକ। ଅନୁରୂପ ଆଉ ଏକାନ୍ତର ମୁଁ କହିସାରିଛି। ଏଇଟା ହେଉଛି ଅନୁପୂରକ ଓ ପରିପୂରକ। ଯଦି ଦୁଇଟା କୋଣ ମିଶିକି 90 ଡିଗ୍ରୀ ହୁଅନ୍ତି, ତାହେଲେ ତାକୁ ଅନୁପୂରକ କୋଣ କହନ୍ତି। ଦେଖନ୍ତୁ, ମନେ କରନ୍ତୁ 45 ଡିଗ୍ରୀ ଯୁକ୍ତ 45 ଡିଗ୍ରୀ ରହିଲା, ସମାନ ହେଲା 90 ଡିଗ୍ରୀ। ତ ଏ ଦୁଇଟା କୋଣ ପରସ୍ପର ଅନୁପୂରକ। ଦେଖନ୍ତୁ, ମନେ କରନ୍ତୁ 60 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ସମାନ ହେଲା 90 ଡିଗ୍ରୀ। ତ 60 ଡିଗ୍ରୀ କୋଣ ଆଉ 30 ଡିଗ୍ରୀ କୋଣ ମିଶିକି ହେଲା 90 ଡିଗ୍ରୀ। ତେଣୁ ଏ ଦୁଇଟା କୋଣ ପରସ୍ପର ଅନୁପୂରକ। 60 ଡିଗ୍ରୀ ଆଉ 30 ଡିଗ୍ରୀ ପରସ୍ପର ଅନୁପୂରକ। ମନେ କରନ୍ତୁ ରହିଲା 20 ଡିଗ୍ରୀ 70 ଡିଗ୍ରୀ ମିଶିକି କେତେ ହେଲା? 90 ଡିଗ୍ରୀ। ଯଦି ଦୁଇଟା କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ତାହେଲେ ସେ କୋଣ ଦୁଇଟି ପରସ୍ପର ଅନୁପୂରକ ହୋଇଥାନ୍ତି। ଏଠି 20 ଆଉ 70 ଡିଗ୍ରୀ ପରସ୍ପର ଅନୁପୂରକ, 60 ଆଉ 30 ଡିଗ୍ରୀ ପରସ୍ପର ଅନୁପୂରକ, 45 ଡିଗ୍ରୀ ଓ 45 ଡିଗ୍ରୀ ପରସ୍ପର ଅନୁପୂରକ। ଦେଖନ୍ତୁ, ତ ଯଦି ଦିଆହେଇଥିବ ଯେ ଗୋଟେ ଜାଗାରେ 40 ଡିଗ୍ରୀ କୋଣର ଅନୁପୂରକ କୋଣ କେତେ ଡିଗ୍ରୀ ହେବ, ଅନୁପୂରକ କୋଣ କେତେ ଡିଗ୍ରୀ ହେବ? ତ 40 ଡିଗ୍ରୀ କୋଣର ଅନୁପୂରକ କୋଣ କେତେ ଡିଗ୍ରୀ ହେବ? ତାହେଲେ 40 ଡିଗ୍ରୀ ଆଉ ତାର ଅନୁପୂରକ କୋଣ ମିଶିକି 90 ଡିଗ୍ରୀ ହେବେ। ତେଣୁ ୟାର ଅନୁପୂରକ କୋଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ମାଇନସ୍ 40 ଡିଗ୍ରୀ ସମାନ ହେଲା 50 ଡିଗ୍ରୀ। ତ 40 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? ଉତ୍ତର 50 ଡିଗ୍ରୀ। କୋଣର ପରିମାଣକୁ ସବୁବେଳେ ଡିଗ୍ରୀ ଏକକରେ ନିଆଯାଏ। ଏଟାକୁ ଏକକ କହନ୍ତି, ଡିଗ୍ରୀ ବୋଲି କୁହାଯାଏ ତାକୁ। ଦେଖିଥାନ୍ତୁ, 40 ଡିଗ୍ରୀର ଅନୁପୂରକ କୋଣ ହେଲା 50 ଡିଗ୍ରୀ, 90 ଡିଗ୍ରୀର ଠିକ୍ ସେଭଳିଆ। ମୁଁ ସେ ଆଉ ଗୋଟେ କାଢ଼ିପାରିବା ଆମେ। ଦେଖନ୍ତୁ, ସନ୍ନିହିତ ଅନୁପୂରକ ବି ଅଛି। ମୁଁ ୟା ପୂର୍ବ ଭିଡ଼ିଓରେ କହିଦେଇଛି, ଯଦି ଦୁଇଟା କୋଣ ମିଶିକି ତ 90 ଡିଗ୍ରୀ ହୁଅନ୍ତି। ଦେଖନ୍ତୁ, ଏଇଟା ମନେ କରନ୍ତୁ ହେଲା 60 ଡିଗ୍ରୀ, ଏଇଟା ହେଲା 30 ଡିଗ୍ରୀ। ତ ୟାଙ୍କର ସାଧାରଣ ବାହୁ ଗୋଟେ ଅଛି, ତେଣୁ 60 ଆଉ 30 ପରସ୍ପର ସନ୍ନିହିତ ଅନୁପୂରକ ହେବେ। ଯଦି ଏଇଭଳି କୋଣ ଥାଏ ଚିତ୍ରରେ, ତାହେଲେ ଏ ଦୁଇ ଜଣ ପରସ୍ପର ସନ୍ନିହିତ ଅନୁପୂରକ ହେବେ। ଯଦି ଖାଲି ଏମିତି ଲେଖା ହେଇଥାଏ, ତାହେଲେ ପରସ୍ପର ଦୁଇଟା ଅନୁପୂରକ ହେବେ। ଅନୁପୂରକ କୋଣ ଶିଖିଗଲା। ତାପରେ ମୁଁ ପରିପୂରକ କୋଣ କହୁଛି। ତ ପରିପୂରକ କୋଣ ଦୁଇଟା କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହେବ, ତାହେଲେ ପରସ୍ପର ପରିପୂରକ ହେବେ। ମନେ କରନ୍ତୁ 120 ଡିଗ୍ରୀ ପ୍ଲସ୍ 60 ଡିଗ୍ରୀ ଇଜୁକାଲ ହେଲା 180 ଡିଗ୍ରୀ। ତ ଏଠି 120 ଡିଗ୍ରୀ ଓ 60 ଡିଗ୍ରୀ ପରସ୍ପର ପରିପୂରକ। 120 ଡିଗ୍ରୀ ଆଉ 60 ଡିଗ୍ରୀ ପରସ୍ପର ପରିପୂରକ ଅଟନ୍ତି। ଦେଖନ୍ତୁ, ଯଦି ଆଉ ଗୋଟେ ମୁଁ କହିବି 70 ଡିଗ୍ରୀ 110 ଡିଗ୍ରୀ ସମାନ ହେବେ 180 ଡିଗ୍ରୀ। ତ 70 ଓ 110 ପରସ୍ପର ପରିପୂରକ ହେବେ। ମନେ କରନ୍ତୁ ଗୋଟେ ଜାଗା କେମିତି ଆମେ ପରିପୂରକ କୋଣ ବାହାର କରିବା? ଯଦି ଗୋଟେ ଜାଗାରେ ଦେଇଛି ଯେ 80 ଡିଗ୍ରୀର ପରିପୂରକ କୋଣ କେତେ ଡିଗ୍ରୀ ହେବ, ପରିପୂରକ କୋଣ କେତେ ଡିଗ୍ରୀ ହେବ? ଏଠି ଦେଖନ୍ତୁ, ଆମେ ଯଦି ପରିପୂରକ କହିଥିବ 180, ଯଦି ଅନୁପୂରକ କହିଥିବ ତାହେଲେ 90। ଦେଖନ୍ତୁ, ପରିପୂରକ ଯେହେତୁ କହିଛି, ଦୁଇଟା ମିଶିକି 180 ହେବେ। ତେଣୁ ଗୋଟେ ଯଦି 80 ହେଲା, ଅନ୍ୟଟି 180ରୁ ଫେଡ଼ିଦେବା 80, ଫେଡ଼ାଣ 80 ସମାନ ହେବ 100 ଡିଗ୍ରୀ। ତ ଅନୁପୂରକ ପରିପୂରକ କୋଣ ଆମେ ଏମିତି କାଢ଼ିପାରିବା। ଦେଖନ୍ତୁ, ମୁଁ ଆଉ ଗୋଟେ କହିଦେଉଛି। ମନେ କରନ୍ତୁ 45 ଡିଗ୍ରୀ ଦେଇଛି, ତାର କହିଛି ଅନୁପୂରକ ମାନେ ପରିପୂରକ କୋଣ କାଢ଼ିବା ପାଇଁ। ପରିପୂରକ କୋଣ ମାନେ କେତେ ଆମେ କାଢ଼ିବା? 180 ଡିଗ୍ରୀ ଫେଡ଼ାଣ 45, ଆରାମସେ ବାହାରି ପଡ଼ିବ। ତ 135। ତ ଏଠି କ'ଣ ହେଲା? 45 ଡିଗ୍ରୀର ପରିପୂରକ କୋଣ କେତେ ଡିଗ୍ରୀ? 135 ଡିଗ୍ରୀ। ଆମେ ଏଇଭଳିଆ ଅନୁପୂରକ ଓ ପରିପୂରକ କାଢ଼ିପାରିବା। ଦେଖନ୍ତୁ, ମନେ କରନ୍ତୁ ଗୋଟେ ଜାଗାରେ ଲେଖା ହେଇଥିବ, ଟିକିଏ ଡିପଲି ଭିତରକୁ ଗଲେ ଆମେ ଦେଖିବା ଗଭୀର ଭାବରେ, 45 ଡିଗ୍ରୀର ଅନୁପୂରକ କୋଣର, 45 ଡିଗ୍ରୀ ଅନୁପୂରକ କୋଣର ପରିପୂରକ କୋଣ କେତେ ହେବ? ଦେଖନ୍ତୁ, 45 ଡିଗ୍ରୀର ଅନୁପୂରକ କୋଣର ପରିପୂରକ କୋଣ ଫାଷ୍ଟ ଆମେ ଦେଖିବା। ମନେ କରନ୍ତୁ 45 ନ ହେଇକି ଦେଇଥିବ 60 ଡିଗ୍ରୀ, 60 ଡିଗ୍ରୀର ଅନୁପୂରକ କୋଣର ପରିପୂରକ କୋଣ। ଫାଷ୍ଟ 60ର ଅନୁପୂରକ କାଢ଼ିବା। 90 ମାଇନସ୍ 60 ସମାନ ହେଲା 30। ତ 60 ଡିଗ୍ରୀର ଅନୁପୂରକ କୋଣ କେତେ ହେଲା? 30 ଡିଗ୍ରୀ। ଅନୁପୂରକ କୋଣର ପରିପୂରକ କୋଣ ପୁଣି ୟାର ପରିପୂରକ ଆଣିବା, ଅର୍ଥାତ୍ 180 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ ସମାନ ହେଲା 150 ଡିଗ୍ରୀ।
ଦେଖନ୍ତୁ, 60 ଡିଗ୍ରୀର ଅନୁପୂରକ କୋଣର ପରିପୂରକ କୋଣ। 60ର ପ୍ରଥମେ ଅନୁପୂରକ କାଢ଼ିବା, ତାପରେ ପରିପୂରକ କାଢ଼ିବା। ପ୍ରଥମେ ଅନୁପୂରକ କାଢ଼ିବା ପାଇଁ 90ରୁ ଆମେ ଫେଡ଼ିଦେଲେ, ତାପରେ ତାର ପରିପୂରକ କାଢ଼ିଦେବା, ଆରାମସେ ବାହାରିଯିବ, କିଛି ଅସୁବିଧା ନାହିଁ। ତ ଏଭଳି ଭାବରେ ଆମେ ଅନୁପୂରକ ଓ ପରିପୂରକ କୋଣ କାଢ଼ିପାରିବା। ନେକ୍ସଟ ଭିଡ଼ିଓରେ ମୁଁ ତ୍ରିଭୁଜ ବିଷୟରେ କହିଦେବି। ଧନ୍ୟବାଦ ଫ୍ରେଣ୍ଡସ୍, ରଖୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ସେୟାର କରି ସାଙ୍ଗମାନଙ୍କୁ ଜାଣିବାକୁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ। ୟା ପର ଭିଡ଼ିଓରେ ମୁଁ କହିଦେବି ଏଙ୍ଗେଲ୍ସ, ମାନେ ସରି, ଟ୍ରିଆଙ୍ଗେଲ ବିଷୟରେ କହିଦେବି, ତ୍ରିଭୁଜ ବିଷୟରେ। ଧନ୍ୟବାଦ, ରହୁଛି।